ଆଜି ଦିନସାରା ମୁଁ କିଛି କରିନଥିଲି, ଖାଲି ପାର୍ସଲ ଅନବକ୍ସିଂ କରିଥିଲି। ଫାଷ୍ଟ ଅନବକ୍ସ କରିଥିଲି, ମୋର ଆସିଥିଲା ଗୋଟେ ୱିସ୍କେୟାର ବଡି ଲୋସନ୍, ଯେଉଁଟାକି ସନସ୍କ୍ରିନ୍ ଥିଲା। ଏଇଟା ମୋତେ ବହୁତ ହି ଦରକାର ଥିଲା, ତ ଜଲ୍ଦି ଜଲ୍ଦି ଅର୍ଡ଼ର କଲି। ତାପରେ ଆସିଲା ମୋର ଗୋଟେ ୱାଲ୍ ମାଉଣ୍ଟେଡ଼ କରିବାର ଗୋଟେ ସେଲ୍ଫ ଆସିଲା, ଯେଉଁଟାକି ମୋତେ ହୋମ୍ ଡେକର୍ କରିବାର ଥିଲା। ତାପରେ ବେଡ୍ ଲାଇଟ୍ ଆସିଲା। ବେଡ୍ ଲାଇଟ୍କୁ ମୁଁ ନିଜେ ନିଜେ ଓପନ୍ କଲି, କାହିଁକିନା ମୋତେ ହିଁ ସବୁ କରିବାକୁ ହେବ। କିନ୍ତୁ ଶାଶୁମା ମୋତେ ମଝିରେ ମଝିରେ ଟିକେ ହେଲ୍ପ କରୁଥିଲେ। ତାପରେ ଭାଇ ଆସିଲା, ଭାଇକୁ ଧରିଦେଲେ ଫୋନ୍ ଆଉ ମୁଁ ଲଗାଇବାକୁ ଲାଗିଲି ବେଡ୍ ଲାଇଟ୍କୁ। କେମିତି ଫିକ୍ସ କରିବି କିଛି ମୋତେ ଆସୁନଥିଲା। ତାପରେ ଭାଇ ମୋତେ ଟିକେ ଆଇଡ଼ିଆ ଦେଲେ, ଏମିତି ନଟ୍ ଗୋଟେ ଲାଗିବ। ତ ମୁଁ ନିଜେ ନିଜେ କରିଦେଲି। ଦେଖନ୍ତୁ, ପୁରା ଫାଇନାଲି ହେଇଗଲା ମୋର ବେଡ୍ ଲାଇଟ୍ କମ୍ପ୍ଲିଟେଡ଼। ଆଉ ମୁଁ ଗୋଟେ ଲାଇଟ୍ ଲଗାଇ ଦବ ଦବ କରୁଥିଲି, ଦେଖିବା କେମିତି ଦେଖାଯାଉଛି। ତାପରେ ମୋତେ ଟିଭି ୟୁନିଟ୍ରେ କିଛି ରଖିବାର ଥିଲା ଫୁଲଦସ୍ତା, ସେଥିପାଇଁ ମୁଁ ତାକୁ ସବୁ ସଜାଉଥିଲି। ତାପରେ ଆସିଯାଇଥିଲେ ଭାଇନା ଗୋଟେ ବଡ଼ ପାର୍ସଲ୍ ଧରିକି। ଭାବିଲି ଏଇଟା କ'ଣ ଥିବ। ଆରେ, ମୁଁ ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ସେଟ୍ କରିବାର ଥିଲା ୱାଲ୍ରେ। ୱାଲ୍ ମାଉଣ୍ଟେଡ଼ ଗୋଟେ ପ୍ରିଣ୍ଟ ଥିଲା। ତ ଏଇଟା ବହୁତ ହି ହେଭି ଥିଲା, ନିଜେ ମୁଁ ଖୋଲି ପାରୁନଥିଲି। ତ ମାମିକୁ ଡାକିଲି, ମାମି ମୋତେ ହେଲ୍ପ କଲେ। ତାପରେ ମୁଁ ଅର୍ଡ଼ର କରିଥିଲି ବିବ୍ଲଣ୍ଟରୁ ଗୋଟେ ହେୟାର ଫିକ୍ସର ଆଉ ତା ସହିତ ଗୋଟେ ହେୟାର ମଇଶ୍ଚରାଇଜର ଅଏଲ୍, ଯେଉଁଟାକି ଆସିଲା, ମୋର ବହୁତ ହି ଫେଭରେଟ୍ ଥିଲା। ତାପରେ ମୋତେ ଲାଷ୍ଟକୁ ଘର ପୋଛା ପାଇଁ ଗୋଟେ ଅର୍ଡ଼ର କଲି, ଯେଉଁଟାକି ଲାଷ୍ଟ ଇୟର ଅର୍ଡ଼ର କରିଥିଲି, ସେଟା ଖରାପ ହେଇଲା, ଆଉ ଗୋଟେ ନୂଆଟେ ଅର୍ଡ଼ର। ମାମି ତାକୁ ପୁରା ବଳ ପ୍ରୟୋଗ କରିକି ଲଗାଉଛି।